ନିଜର ମା ସାଜିଛି ନିଜର ସଉତୁଣୀ। ପ୍ରେମ ଅନ୍ଧ ବୋଲି ଜାଣିଥିଲି, କିନ୍ତୁ ଇଏ କି ପ୍ରେମ ଯୋଉଥିରେ ପ୍ରେମିକ ଜଣକ ବୋକାଚୋଦା ସହ ମାଦୁରଚୋଦର ଆଖ୍ୟା ପାଇଛି। ନିଆରା ଏ ପ୍ରେମ କାହାଣୀ। ଝିଅ ଠାରୁ ତା ସ୍ୱାମୀକି ଛଡେଇକି ବାହା ହେଇଛି ମା, ମାନେ ଶାଶୁ ଆଉ ଜୋଇଁଙ୍କ ପ୍ରେମ ବିବାହ। ଏମିତି ଦୁର୍ଲଭ ଘଟଣା କୌଣସି ଆମେରିକା ବା ଇଂଲଣ୍ଡରେ ନୁହେଁ, ବରଂ ଆମରି ଦେଶରେ ଘଟିଛି। ଉତ୍ତରପ୍ରଦେଶର କାନପୁର ଠାରେ ଜଣେ ଯୁବକ ଜଣେ ଯୁବତୀକୁ ବାହା ହେଇଥିଲା। କିଛି ଦିନ ଶ୍ୱଶୁର ଘରକୁ ଯିବା ଆସିବା ପରେ ଶାଶୁ ସହିତ ଗଢି ଉଠିଥିଲା ପ୍ରେମ ସମ୍ପର୍କ। ତାପରେ ହଠାତ୍ ଉଭୟ ଘରୁ ଲୁଚିକି ଫେରାର ହେଇଗଲେ ଏବଂ ଗୋଟେ କୋର୍ଟରେ ବାହା ହେଇ ବା କୋର୍ଟ ମ୍ୟାରେଜ କରି ଶେଷରେ ଗୋଟେ ଭିଡିଓଟେ ଜାରି କରିଛନ୍ତି ସୋସିଆଲ ମିଡିଆରେ। ଆଉ ଦେଖୁନାହାନ୍ତି କେମିତି ଫୁଲମାଳ ଗୋଳାଗୋଳି ହଉଛନ୍ତି। ହଁ, ଉଭୟଙ୍କର ଲାଗୁଛି ଗୋଳାଗୋଳିରେ ଖୁବ ଅଭିଜ୍ଞତା ଅଛି।
ଓ ବ୍ୟୁଟିଫୁଲ।
କଥାରେ କଥାରେ ବା ଥଟ୍ଟା ମଜାରେ ଆମେ ମଝିରେ ମଝିରେ କୁହନ୍ତି, ମା ବି ଆରାମ, ଛୁଆ ବି ଆରାମ। ଏଠି ଏଇ କଥାଟା ପୁରା ଖାପ ଖାଇଯାଉଛି। ଏଠି ମା ବି ଆରାମ, ଛୁଆ ତ ଆଗରୁ ଆରାମରେ ଥିଲା, ଆଉ ଛୁଆର ଆରାମଟା ଦେଖିକି ମା ଟିକେ ଅଧିକା ଆରାମ ଖୋଜିଲା। ଆଉ କ୍ରୋମ ବ୍ରାଉଜରରେ ଯୋଉ ଷ୍ଟେପ ମମ୍ XXX search କରାଯାଏ, ସେଥିରେ ଯୋଡି ହେଇଛି ଆଉ ଏକ ନୂଆ ଅଧ୍ୟାୟ। ଏ ପୁରୁଷ ଜଣକ ଯୋଉ ଝିଅ ଜଣକୁ ବାହା ହେଇଥିଲା, ତାର ପୁଣି ଛୁଆଟିଏ ଅଛି। ମୁଁ ଗୋଟେ କଥା ଭାବିକି ଟିକେ ଟେନସନରେ ଅଛି, ଯଦି ସେଠି ଗୋଟେ ଛୁଆଟିଏ ଅଛି, ଏବେ ଯୋଉ ତା ମାକୁ ବାହା ହେଲା, ଏଠି ଯଦି ଗୋଟେ ଛୁଆଟିଏ ହବ, ତାହେଲେ ସେ ଛୁଆ ଦିଟାଙ୍କ ମଧ୍ୟରେ ସମ୍ପର୍କ କଣ ହବ? କାହିଁକି ନା ଅଲରେଡି ଏଠି ମା ଝିଅ ସଉତୁଣୀ ହେଇସାରିଲେଣି। ରସଗୋଲାକୁ ଛାଡିକି ଗୁଲୁଗୁଲାକୁ ନେଇକି ପାର ଜୋଇଁ ଜଣକ। ଏମିତି ଜୋଇଁ ଜଣକୁ ଆମେ କଣ ବି କହିପାରିବା?
ଆରଟା ଲଗଉନ।
କୋଉଟା?
ଏ ମା ଲଗେଇକି।
ଚମତ୍କାର ଘଟଣା ସତେ। ମା ବିଆକୁ ଖାଇବ, ଛୁଆ ବିଆକୁ ଖାଇବ। ମାନେ ପୁରୁଷଟା ପାଖରେ ଏମିତି କଣ ଅଛି, ୟା ଜୀବନକୁ ତା ଝିଅ ଖାଇଥିଲା, ଏବେ ତା ମା ଖାଇବ।